ଆଜି ହେଉଛି ଟାର୍ଗେଟ୍ ଓଡ଼ିଶା ପୋଲିସର ଡେ 8। ଆଜି ସକାଳ 4:30ଟାରୁ ଉଠି ଭଲ ଭାବରେ ମୁହଁ ଧୋଇ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଓଡ଼ିଆ ଅଧ୍ୟୟନ କଲି ଏବଂ ଅକର୍ମକ ଓ ସକର୍ମକ କ୍ରିୟା ବିଷୟରେ ଜାଣିପାରିଲି। ଏହାପରେ 5ଟା 40ରେ ମୁଁ ରନିଂ ପାଇଁ ବାହାରିଲି। ସେଠାରେ ପହଞ୍ଚିଲା ପରେ ପ୍ରଥମେ ୱାର୍ମ ଅପ୍ କଲି ଏବଂ ଆଜି ଗ୍ରାଉଣ୍ଡର 7 ରାଉଣ୍ଡ ରନିଂ କଲି। ଏହାପରେ ପୁଣି କିଛି ସମୟ ୱାର୍ମ ଅପ୍ କଲା ପରେ ମୁଁ ଘରକୁ ଫେରି ଆସିଲି। ମଧ୍ୟାହ୍ନରେ 2ଟା 30ରୁ 3ଟା 45 ପର୍ଯ୍ୟନ୍ତ ଓଡ଼ିଶା ଜିକେ ଅଧ୍ୟୟନ କଲି। ସନ୍ଧ୍ୟା 6ଟା 30ରୁ 7ଟା 45 ପର୍ଯ୍ୟନ୍ତ କଞ୍ଜକ୍ସନ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲି। ଅନ୍ତିମରେ 9ଟାରୁ 9ଟା 40 ପର୍ଯ୍ୟନ୍ତ କମ୍ପ୍ୟୁଟର କ୍ଲାସିଫିକେସନ୍ ଅଧ୍ୟୟନ କଲି। କାଲି ଭାଇ ଜଣେ କମେଣ୍ଟ କରିଥିଲେ ଯେ ଡିଷ୍ଟ୍ରାକ୍ସନ୍ରୁ ଆପଣ କେମିତି ଦୂରେଇ ରହୁଛ। ତେବେ ମୁଁ କେବଳ ଗୋଟେ କଥା କହିବି, ଯେଉଁମାନେ ମଧ୍ୟ ଡିଫେନ୍ସ ଲାଇନ୍ କିମ୍ବା ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଛ, ବର୍ତ୍ତମାନ ଓଡ଼ିଶା ପୋଲିସ ତା ସହିତ SSC ଜିଡ଼ିରେ ବହୁତ ଗୁଡ଼ାଏ ପଦବୀ ରହିଛି। ତା ସହିତ ଆଗକୁ ମଧ୍ୟ ଓଡ଼ିଶା ପୋଲିସର ଆହୁରି ପୋଷ୍ଟ ଆସିବାକୁ ଯାଉଛି। ତେବେ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଯଦି ଆପଣ ବର୍ତ୍ତମାନ ଡିଫେନ୍ସ ଲାଇନ୍ରେ ଚାକିରି ଲଗାଇ ନ ପାରୁଛ, ତାହେଲେ ପରେ ପସ୍ତେଇବାକୁ ପଡ଼ିବ, କାହିଁକିନା ଏପରି ସୁବର୍ଣ୍ଣ ସୁଯୋଗ ଆଉ କେବେ ମିଳିବ ନାହିଁ, ଯେଉଁଥିପାଇଁ ଆପଣଙ୍କୁ ନିଜ 100% ଦେବାକୁ ପଡ଼ିବ।